ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାଧାରଣ ଜ୍ଞାନର ଦ୍ୱିତୀୟ ପାଠ ଆମ ପୁରାଣ। ନମ୍ବର 1, କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ? ଉତ୍ତର, ଅଗସ୍ତ୍ୟ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ। ନମ୍ବର 2, ଦେବତାମାନଙ୍କର ଚିକିତ୍ସକ କିଏ? ଉତ୍ତର, ଦେବତାମାନଙ୍କର ଚିକିତ୍ସକ ଅଶ୍ୱିନୀ କୁମାର। ନମ୍ବର 3, ଇନ୍ଦ୍ରଙ୍କର ହସ୍ତୀର ନାମ କ'ଣ? ଉତ୍ତର, ଇନ୍ଦ୍ରଙ୍କର ହସ୍ତୀର ନାମ ଐରାବତ। ନମ୍ବର 4, ରାଜା ଧୃତରାଷ୍ଟ୍ରଙ୍କ ଆଗରେ ମହାଭାରତ ଯୁଦ୍ଧର ଆଖିଦେଖା ବିବରଣୀ କିଏ ଦେଇଥିଲେ? ଉତ୍ତର, ରାଜା ଧୃତରାଷ୍ଟ୍ରଙ୍କ ଆଗରେ ମହାଭାରତ ଯୁଦ୍ଧର ଆଖିଦେଖା ବିବରଣୀ ସଞ୍ଜୟ ଦେଇଥିଲେ। ନମ୍ବର 5, ରାବଣଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଉତ୍ତର, ରାବଣଙ୍କ ପିତାଙ୍କ ନାମ ବିଶ୍ରବା ଓ ମାତାଙ୍କ ନାମ ନିକଷା। ନମ୍ବର 6, ରାମଙ୍କର ଜୀବନଲୀଳା କିପରି ଶେଷ ହୋଇଥିଲା? ଉତ୍ତର, ରାମଙ୍କର ଜୀବନଲୀଳା ସରଯୂ ନଦୀରେ ଜଳ ସମାଧି ଗ୍ରହଣ ସମୟରେ ଶେଷ ହେଲା। ନମ୍ବର 7, ଭଗବାନ ଶ୍ରୀକୃଷ୍ଣ ରୂପରେ କେଉଁ ଯୁଗରେ ଜନ୍ମ ହୋଇଥିଲେ? ଉତ୍ତର, ଭଗବାନ ଶ୍ରୀକୃଷ୍ଣ ରୂପରେ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲେ। ନମ୍ବର 8, ଭଗବାନ ଶ୍ରୀରାମ ରୂପରେ କେଉଁ ଯୁଗରେ ଜନ୍ମ ହୋଇଥିଲେ? ଉତ୍ତର, ଭଗବାନ ଶ୍ରୀରାମ ରୂପରେ ତ୍ରେତୟା ଯୁଗରେ ଜନ୍ମ ହୋଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।